ଗ୍ରୀନରୁ ଅରେଞ୍ଜ ଜୋନ୍ରେ ସାମିଲ ହୋଇଛି ମୟୁରଭଞ୍ଜ ଜିଲ୍ଲା। ଉଦଳା ଉପଖଣ୍ଡ କପ୍ତିପଦା ଅଞ୍ଚଳରେ ଥିବା ସଙ୍ଗରୋଧ ଗୃହରୁ 3 କରୋନା ପଜିଟିଭ ଚିହ୍ନଟ। ତେବେ ଗତ 4 ତାରିଖ ଭୋର 5ଟା ସମୟରେ ଦୁଇଟି ବସ୍ ଯୋଗେ 53 ଜଣ ପ୍ରବାସୀ ଓଡ଼ିଆ ସୁରତରୁ ନିଜ ଜନ୍ମମାଟିକୁ କପ୍ତିପଦାକୁ ଫେରିଥିଲେ। ତାଙ୍କ ମଧ୍ୟରୁ 47 ଜଣ ପୁରୁଷ, 2 ଜଣ ମହିଳା, ଜଣେ ଛୋଟ ଝିଅ ଓ ଜଣେ ଛୋଟ ପୁଅ ଅଛନ୍ତି। ପ୍ରଥମେ ତାଙ୍କୁ କପ୍ତିପଦା କଲେଜ ସ୍ଥିତ 200 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ ଗୃହରେ ରଖାଯାଇଥିଲା। ସେଠାରେ ପ୍ରାତଃ ନିତ୍ୟକର୍ମ ସାରିବା ପରେ ସେମାନଙ୍କ ରେଜିଷ୍ଟ୍ରେସନ କରାଯାଇ ସମ୍ପୃକ୍ତ ପଞ୍ଚାୟତ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଗ୍ରାମ ପଞ୍ଚାୟତରେ ଥିବା ସଙ୍ଗରୋଧ ଗୃହକୁ ନେଇ ସମସ୍ତ ପ୍ରବାସୀଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ସଙ୍ଗରୋଧ ଗୃହରେ ରଖିଥିଲେ। ଆଉ ଆଜି 3 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ଜିଲ୍ଲାରେ ଏବେ ଆତଙ୍କ ଖେଳିଯାଇଛି। କରୋନା ପଜିଟିଭ ଚିହ୍ନଟ ପରେ ଏବେ ସବୁ ମହଲରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ବିନା କାରଣରେ କିଛି ଅମାନିଆ ମୋଟରସାଇକେଲ ତ କିଏ କାର ଧରି ମାର୍କେଟକୁ ଆସୁଥିବା ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ସେହିପରି ମୟୁରଭଞ୍ଜ ଫେରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କ ନାମ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ କପ୍ତିପଦା ବ୍ଲକକୁ 5000 ପ୍ରବାସୀ ଓଡ଼ିଆ ଆସିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବା ପାଇଁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।